ଜମି ଦୁର୍ନୀତି ମାମଲାରେ ହାଇଟେକ୍ ଗ୍ରୁପ୍ ମୁଖ୍ୟ ତିରୁପତି ପାଣିଗ୍ରାହୀଙ୍କୁ ପୁଣି ଧକ୍କା। ଟଙ୍କା ଦାଖଲ ପାଇଁ ଅଧିକ ସମୟ ଦେବା ଲାଗି ତିରୁପତିଙ୍କ ଆବେଦନକୁ ସୁପ୍ରିମକୋର୍ଟ ଆଜି ଖାରଜ କରିଦେଇଛନ୍ତି। ଏହାପରେ ତିରୁପତିଙ୍କ ଜାମିନ ବାତିଲ କରିବାକୁ ସୁପ୍ରିମକୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ।
ସର୍ତ୍ତ ଖିଲାପ କରିବା ମହଙ୍ଗା ପଡ଼ିପାରେ ତିରୁପତି ପାଣିଗ୍ରାହୀଙ୍କୁ। ପୁଣି ଗିରଫ ହୋଇପାରନ୍ତି ତିରୁପତି। ଲୋକଙ୍କୁ ଟଙ୍କା ଫେରାଇବା ପାଇଁ ସୁପ୍ରିମକୋର୍ଟରେ ଟଙ୍କା ଦାଖଲ କରିବାକୁ ପୂର୍ବରୁ ତିନିଥର ମହଲତ ଦେଇଥିବା ସୁପ୍ରିମକୋର୍ଟ ଆଜି ଚତୁର୍ଥ ମହଲତ ପାଇଁ ତିରୁପତିଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି। ଟଙ୍କା ଦାଖଲ କରିବା ସର୍ତ୍ତରେ ସୁପ୍ରିମକୋର୍ଟ ତିରୁପତିଙ୍କୁ ଜାମିନ ଦେଇଥିଲେ। ସର୍ତ୍ତ ମୁତାବକ 63.5 କୋଟି ଟଙ୍କା 3 ମାସ ମଧ୍ୟରେ ଦାଖଲ କରିବା କଥା। 2014 ଫେବୃଆରୀ 21 ତାରିଖରେ 10 କୋଟି ଟଙ୍କା ଜମା କରିବା ପରେ ତିରୁପତିଙ୍କୁ ଜାମିନ ମିଳିଥିଲା। ସର୍ତ୍ତ ଥିଲା ଯେ ଜାମିନ ପାଇବାର 3 ମାସ ମଧ୍ୟରେ ବକେୟା 53.5 କୋଟି ଟଙ୍କା ଜମା କରିବେ। ଗତ ଫେବୃଆରୀରେ ଜାମିନ ପାଇବା ପରେ ଏହି ଟଙ୍କା ଦାଖଲ ପାଇଁ ତିରୁପତି ସୁପ୍ରିମକୋର୍ଟରୁ ତିନିଥର ସମୟ ନେଇଥିଲେ। ମାତ୍ର ଟଙ୍କା ଦାଖଲ କରିପାରିନାହାନ୍ତି ସେ। ଆଜି ତିରୁପତିଙ୍କ ଆବେଦନ ଖାରଜ ହେବା ପରେ ପରବର୍ତ୍ତୀ ପଦକ୍ଷେପ ପାଇଁ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛି କ୍ରାଇମବ୍ରାଞ୍ଚ। ତିରୁପତିଙ୍କ ଜାମିନ ବାତିଲ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯିବ ବୋଲି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଜମି ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ପ୍ରାୟ 315 କୋଟି ଟଙ୍କା ଆଦାୟ କରିଥିଲେ ତିରୁପତି ଏବଂ ତାଙ୍କ ସହଯୋଗୀ। ପାଞ୍ଚଟି ପ୍ରୋଜେକ୍ଟ ନାଁରେ ତିରୁପତି ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲେ। ମାତ୍ର ଜମି ଯୋଗାଇ ନଦେବାରୁ ତାଙ୍କ ବିରୋଧରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ପାଞ୍ଚଟି ମାମଲା ରୁଜୁ ହୋଇଥିଲା। 2012 ମସିହା ଡିସେମ୍ବର 25 ତାରିଖରେ ତିରୁପତି ଏବଂ ତାଙ୍କର ଦୁଇ ସହଯୋଗୀ ତିରୁପତି ଚୌଧୁରୀ ଏବଂ ମଧୁସୂଦନ ପାଣିଗ୍ରାହୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।